ମୁଁ ଆଜି ପ୍ରସ୍ତୁତ କରୁଛି ଢୋକଲା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଠି ଭେରସୁଙ୍ଗା ପତ୍ର ନେଇଛି, ଫ୍ରେଶ୍ ଭେରସୁଙ୍ଗା ପତ୍ର। ଯେହେତୁ ଢୋକଲାରେ ମୁଁ ଏଠି ତଡ଼କା ଦେବା ପାଇଁ ମୁଁ ଏଠି ଭେରସୁଙ୍ଗା ପତ୍ର ନେଇଛି। ଚାଲନ୍ତୁ ଦେଖିବା କିପରି ମୁଁ ଏଠି ଢୋକଲା ପ୍ରସ୍ତୁତ କରିଛି। ମୁଁ ଢୋକଲାକୁ ମୋର ହେଇସାରିଥିଲା, ମୁଁ ତାକୁ କାଟିକି କେମିତି ଦେଖାଉଛି, ତାପରେ ଆମେ ଢୋକଲାକୁ କେମିତି କଲି ସେପଟେ ଦେଖାଉଛି। ମୋର ଏଇ ଢୋକଲା କିପରି ସ୍ପଞ୍ଜି କିପରି ହେଇଛି ଦେଖନ୍ତୁ, ଆଉ ବଢ଼ିଆ ବି ଖାଇବା ପାଇଁ ଟେଷ୍ଟି। ଆପଣ ଏଇ ଟାଇପ୍ର କରିକି ଥରେ ଦେଖନ୍ତୁ। ଫେମସ୍ ଗୁଜୁରାଟର ଗୋଟେ ଡିସ୍, ଆପଣ ଥରେ ଏଇ ଟାଇପ୍ର କରିକି ଦେଖନ୍ତୁ। ଏମିତି କାଟିଦେଲି ପିସ୍ ପିସ୍ କରିକି ସବୁ। ଆପଣ ସାଇଜ୍ ଅନୁସାରେ ଯେଉଁ ଟାଇପ୍ର କାଟିବା କଥା କାଟିବେ, କିନ୍ତୁ ଗରମ ଗରମ କାଟିବେନି, ଭାଙ୍ଗିଯିବ। ଥଣ୍ଡା ହେଇଗଲେ କାଟିବେ। ମୁଁ ଯେହେତୁ ଭିଡ଼ିଓ ଦେଖେଇବି ବୋଲି ଗରମ ଗରମ ଟିକେ କାଟି ଦେଉଛି। ଥଣ୍ଡା ମୁଁ ଏମିତି ତଡ଼କା ଦେଇକି ତାପରେ ଆପଣ ଇଏ କରିବେ। ମୁଁ 2 କପ୍ ବେସନ ନେଲି। ବେସନକୁ ଆମେ ଚଲେଇଦେବା, କାହିଁକିନା ବେସନ ବିଣ୍ଡା ବିଣ୍ଡା ଟେଲା ଟେଲା ଟାଇପ୍ର ହେଇଯାଏ। ମୁଁ ଏ ବେସନକୁ ଆଗେ ଚଲେଇ ଦେଇଛି। ବେସନ ଚଲେଇ ଦେଲେ ପରଫେକ୍ଟ ଭାବରେ ଆମେ ଯେକୌଣସି କେକ୍ କରିଥିବା କି ଢୋକଲା କରିବା, ପରଫେକ୍ଟ ବା ଭଲ ଭାବରେ ହେବ। ମାନେ ଆମେ ଗୋଳେଇବା, ସେ ଟେଲା ଟେଲା ବା ବିଣ୍ଡା ବିଣ୍ଡା ଟାଇପ୍ର ରହିବନି। ତାପରେ ମୁଁ ଏଠି ଗୋଟେ ବୋଲ୍ ନେଲି। ସେ ବୋଲ୍ରେ ଯେଉଁ ବେସନକୁ ମୁଁ ଚଲେଇଥିବି, ସେ ବେସନକୁ ଚଲେଇଥିଲି, ସେ ବେସନକୁ ମୁଁ ଏଠି ପକେଇଲି, ସେଥିରେ ରଖିଲି ବୋଲ୍ରେ। ମୁଁ ଏଠି 4 ଚାମଚ ମୁଁ ଚିନିକୁ ପେଶି ଦେଇଛି ବା ଗୁଣ୍ଡ କରିଦେଇଛି। 4 ଟେବୁଲ୍ ସ୍ପୁନ୍ ମୁଁ ଏଠି ଚିନି ନେଇଛି। ଲୁଣ ସ୍ୱାଦ ଅନୁସାରେ ନେଇଛି। ସୁଜି 1 ଟେବୁଲ୍ ସ୍ପୁନ୍ ନେଇଛି। ହେଙ୍ଗୁ 1 ଚୁଟକି ନେଇଛି। ହଳଦୀ 2 ପିଞ୍ଚ ନେଇଛି। ଆଉ ଯେଉଁ ଅଦାକୁ ମୁଁ ଚୋପା ଛଡ଼େଇକି ଭଲକି ଧୋଇ ଦେଇଛି, ମୁଁ ତାକୁ ଏମିତି କୋରି ଦେଇଛି। ଅଧା ଇଞ୍ଚର ଅଦା ନେଇଛି, ଦେଇକି ତାକୁ ଏମିତି ମୁଁ କୋରି ଦେଇଛି। ଦେଖନ୍ତୁ କେମିତି କୋରିଦେଲି। ତାପରେ ମୁଁ ଏଠି ଲଙ୍କା ଗୋଟେ ନେଇଛି, ଲଙ୍କାକୁ ମୁଁ ଏଠି ଛେଚି ଦେଇଛି। ଆପଣ ଚାହିଁଲେ ଏଇଟା ଅପସନାଲ୍, ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ମୁଁ ଏଠି ସିଟ୍ରିକ୍ ଏସିଡ଼୍ 1 ସ୍ପୁନ୍ ପକାଇଛି। ସିଟ୍ରିକ୍ ଦେଖନ୍ତୁ କେମିତି ଚିନି ଭଳିଆ ଦେଖାଯାଉଛି। ମୁଁ ଏଠି 1 ଟି ସ୍ପୁନ୍ ସିଟ୍ରିକ୍ ଏସିଡ଼୍ ନେଉଛି। ଆଉ 2 ଚାମଚ, 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ତେଲ ନେଇଛି। ତାକୁ ସବୁ ଆମେ ଗୋଳେଇ ଦେବା। ସିଟ୍ରିକ୍ ଏସିଡ଼୍ ବଦଳରେ ଆମେ ଲେମ୍ବୁ 2 ଟେବୁଲ୍ ସ୍ପୁନ୍ ନେବା, ନହେଲେ ଭିନେଗାର 2 ଟେବୁଲ୍ ସ୍ପୁନ୍ ନେବା। ଯାହା ପାଖରେ ସିଟ୍ରିକ୍ ଏସିଡ଼୍ ନଥିବ, ତାହେଲେ ଲେମ୍ବୁ ନେଇକି ଆମେ ପକାଇ ପାରିବା 2 ଟେବୁଲ୍ ସ୍ପୁନ୍। ମୁଁ ୟାକୁ ସବୁକୁ ଗୋଳେଇ ଦେଇଛି ଭଲ ଭାବରେ ପାଣି ଦେଇକି। ଆମର ପାଣି ଦେଖି ଦେଖି ଅଳ୍ପ ଅଳ୍ପ କରିକି ପକାଇବା, ଏକାଥରେ ପକାଇବାନି, ପାଣି ଗୁଡ଼ା ପାଣିଆ ହେଇଯିବ। ଆମେ ଦେଖିକି ଟିକେ ଟିକେ ଗୋଳେଇକି ଅଳ୍ପ ଅଳ୍ପ କରିକି ପକାଇବା ପାଣି ପୁରା ଭଲ କି। ଆମେ ପାଖାପାଖି ମୋତେ ଏଠି 1 କପ୍ 2 ଟେବୁଲ୍ ସ୍ପୁନ୍ ପାଖାପାଖି ମୋତେ ପାଣି ଲାଗିଛି। ତାକୁ ସବୁ ଆମେ ଏମିତି ଗଳେଇ ଦେବା। ମୁଁ ଏଠି ସବୁ ମେଜରମେଣ୍ଟ ଯେଉଁ ଯେଉଁ ନେଇଥିଲି, ଆପଣ ଦେଖିକି ଦେଖିପାରିବେ, ମୁଁ ସବୁ ଲେଖିଦେଇଛି। ଏଠି ଭଲକି ଆମେ ଟିକେ ଫେଣ୍ଟି ଦେବା ସବୁଗୁଡ଼ାକୁ ଗୋଳେଇକି ଦେଇକି ଫେଣ୍ଟିକି ଆମେ ଅଧଘଣ୍ଟେ ଆମେ ତାକୁ ଢାଙ୍କିକି ରଖିଦେବା କିଛି ସମୟ ପାଇଁ। ସେ ସୁଜି ଯେହେତୁ ଆଉ ବେସନ ସବୁ ଭଲକି ଫର୍ମାଟ୍ ହେଇଯାଇଥିବ। ମୁଁ ଏଠି ଆଉ ଟିକେ ଫେଣ୍ଟି ଦେଲି। ଫେଣ୍ଟି ଦେଇକି ମୁଁ ଏଠି ଯେମିତି ଆମର ଗୋଟେ ଯେଉଁଥିରେ ଆମେ କରିବା ଢୋକଲାକୁ, ମୁଁ ଏଠି ଗୋଟେ କେକ୍ ଟିନ୍ରେ ନେଇ କରିଛି। ଆପଣ ଚାହିଁଲେ ଢୋକଲା ମୋଲ୍ଡରେ ବି କରିପାରିବେ। ମୁଁ ଏଠି କେକ୍ ଟିନ୍ ନେଇଛି, ତାକୁ ମୁଁ ଏମିତି କାଟିକି ତାକୁ ତଳେ ଅଏଲ୍ ଦେଇକି ଏମିତି ଗୋଲ ଭାବରେ କାଟି ଦେଉଛି। ଦେଇକି ତଳେ ଟିକେ ଦେବା, ନ ଚାହିଁଲେ ବି ଏମିତି ବି ଖାଲି ବି ଆମେ ତେଲ ଆଉ ଟିକେ ତା ଉପରେ ଟିକେ ମଇଦା ବା ମଇଦା ଛିଟକିକି କଲେ ବି ସିଏ ବାହାରିଯିବ। ଏଇ ଟାଇପ୍ର ବଟର୍ ପେପର୍ ନେଇକି ଲଗେଇ ଦେଉଛି, ପକାଉଛି, କାଟି ଦେଉଛି। କାଟିକି ଗୋଲ ଟାଇପ୍ର ଆପଣ ତଳକୁ ନଉଟେଇ ଦେବେ। ଏଇ ଟାଇପ୍ର ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି ସେଇ ଟାଇପ୍ର ଗୋଲ ଟାଇପ୍ର କରିଦେବେ। ଏଇ ଟାଇପ୍ର କେକ୍ରେ ବି ଦିଆଯାଏ। ଦେଇକି ମୁଁ ଏମିତି ତେଲ ଲଗେଇଦେଲି, ବ୍ରସ୍ କରିଦେଲି ତେଲ। ରାଇସ୍ ବ୍ରାଣ୍ଡର ରିଫାଇନ୍ ଅଏଲ୍ ନେବେ, ରାଇସ୍ ବ୍ରାଣ୍ଡ ନେବେ, ମାନେ ଯେଉଁ ତେଲ ବାସ୍ନା ହୁଏନି ହୁଏ ସେ ତେଲ ନେବେନି। ମୁଁ ଏଠି 1 TSP ଇନୋ ନେଲି, ନେଇକି ତା ଦେହରେ ଟିକେ ପକେଇଲି। ଇନୋ ବଦଳରେ ବେକିଂ ସୋଡ଼ା ବି 1 TSP ନେଇପାରିବେ। ନେଇକି ତା ଦେହରେ ଟିକେ ପାଣି ଦେଲି, କାହିଁକିନା ଯେହେତୁ ପାଣି ଦେଲେ ସେ ଠିକ୍ ଭାବରେ ଫର୍ମାଟ୍ ହେବ। ମୁଁ ସେଇ ଅନୁସାରେ ପାଣି ଦେଇକି ଟିକେ ପାଣି ଦେଲି, ପାଣି ଦେଇକି ତାକୁ ଗୋଳେଇ ଦେଲି।
ଆସ୍ତେକି ବେଶୀ ବି ଫେଣ୍ଟିବେନି, ଯେହେତୁ ଆମେ ଇନୋ ବା ସୋଡ଼ା ପକାଇ ସାରିଲା ପରେ ଆମେ ବେଶୀ ଫେଣ୍ଟିବାନି। ମୁଁ ଇନୋ 1 ଟି ସ୍ପୁନ୍ ନେଇଛି। ନେଇକି ତା ଟିକେ ପାଣି ଦେଇକି ତାପରେ ଗୋଳେଇ ଦେଇକି ମୁଁ ଏଠି ସେ ଯେଉଁ ବାଟିରେ ବା ଟିନ୍ରେ, ମୁଁ ଯେଉଁ କେକ୍ ଟିନ୍ରେ ରଖିଦେଇଛି, ଢାଳି ଦେଇଛି। ଦେଇକି ମୋର ଏଠି ମୁଁ ଗରମ କରିକି ରଖିଥିଲି ଇଟଲି ଛାଞ୍ଚ। ସେଥିରେ ତଳେ ଗୋଟେ ଦେଖନ୍ତୁ ଗୋଟେ ଷ୍ଟାଣ୍ଡ ଲଗେଇଛି। ମୁଁ ସେ ଷ୍ଟାଣ୍ଡ ଉପରେ କି ଏଇ ଯେଉଁ କରିଛି ଢୋକଲା ମୁଁ ତା ଉପରେ ଥୋଇ ଦେଇଛି। ଏ ଟାଇପ୍ର ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ 20ରୁ ଅଧଘଣ୍ଟେ ଭିତରେ ମୁଁ ତାକୁ ବସିଛି ମୋର ଏଠି ଢୋକଲା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ ତେଲ ଦେଇଛି, ସୋରିଷ ଦେଇଛି ହାଫ୍ 1 TSP, କଞ୍ଚା ଲଙ୍କା ପକାଇଲି, ଭେରସୁଙ୍ଗା ପତ୍ର ପକାଇଲି। ପକାଇକି ତାକୁ ଟିକେ ତଡ଼କା ଦେଇଦେଲି। ସେଥିରେ ପାଣି 1 କପ୍ରୁ ଅଧିକ ଆମେ ଦେବା, ଯେହେତୁ ମୁଁ ଯେତିକି କରିଛି ମେଜରମେଣ୍ଟ ସେଇ ଅନୁସାରେ। ଆଉ ଚିନି 2 ଚାମଚ ଆମେ ଦେବା, 2 ଚାମଚ ଚିନି ଦେବା। ପାଣି 1.5 କପ୍ ପାଖାପାଖି ଦେବା। ଯେହେତୁ ଏଥିରେ ଜାଗା ଧରିଲାନି, ମୁଁ 1 କପ୍ ଦେଇଛି, ଆପଣ 1.5 କପ୍ ପାଣି ଦେବେ। ଦେଇକି ଦେଖନ୍ତୁ ମୋର ହେଇଗଲାଣି, ଅଧଘଣ୍ଟେ ପାଖାପାଖି ବସିଗଲାଣି। ମୋର ଦେଖେଇଦେବା ଟୁଥପିକ୍ ଲଗେଇକି ହେଇଯାଇଛି କି ନାହିଁ, ପରଫେକ୍ଟ ହେଇଛି କି ନାହିଁ। ହେଇଯାଇଛି। ଆମେ ଏଇଟା ତାକୁ କାଢ଼ିଦେବା। କାଢ଼ିକି ଅଧଘଣ୍ଟେ ଆମେ ବାହାରେ ରଖିବା, ତାପରେ ଆମେ ତାକୁ କାଟିକି ଦେଖେଇବା। ମୁଁ କେମିତି ଡିମୋଲ୍ଡ କରୁଛି ଦେଖନ୍ତୁ। ମୁଁ ଏଠି ଢୋକଲାକୁ ଆମେ ତଳେ ଯେଉଁ ବଟର୍ ପେପର୍ ଦେଇଥିବା ତାକୁ ଏମିତି କାଢ଼ିବା। ଯେହେତୁ ମୋର ଗରମ ହେଇଛି, ଏକାଥରେ ବାହାରୁନି, ନହେଲେ ସାଙ୍ଗେ ସାଙ୍ଗେ ପୁରା ଗୋଲ ହେଇକି ବାହାରି ପଡ଼ିବ। ମୋର ପୁରା ଗରମ ଅଛି, ମୁଁ ସାଙ୍ଗେ ସାଙ୍ଗେ ଦେଖାଉଛି ଭିଡ଼ିଓଟା। କିନ୍ତୁ ଏମିତି ଗରମରେ କାଢ଼ିବେନି, ଥଣ୍ଡା କରିକି କାଢ଼ିବେ। ଦେଖନ୍ତୁ କେମିତି ଜାଲି ଟାଇପ୍ର ହେଇଛି, ଦେଖାଯାଉଥିବ ପୁରା ଜାଲି ଜାଲି ହେଇ ଟାଇପ୍ର ହେଇଛି। ମୁଁ ଯେଉଁ କରିଥିଲି ତଡ଼କାକୁ, ସେ ତଡ଼କାକୁ ଏମିତି ପୁରା ତଡ଼କାକୁ ବି ଥଣ୍ଡା କରିଦେବେ। କରିକି ସେ ତଡ଼କାକୁ ଆମେ ଏମିତି ପାଣି ସହ ଦେବା। 1.5 କପ୍ରୁ ଅଧିକ ପାଣି ଦେବା, ଯେମିତି ପାଣି ପାଣି ହେଇକି ଥିବ। ଆଉ ଢୋକଲାଟା ମାନେ ତଣ୍ଟିକୁ ଲାଗିବନି, ଶୁଖା ଶୁଖା ଲାଗିବନି, ଆଉ ବଢ଼ିଆକିରି ହେବ ଢୋକଲା। ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ତା ସାଙ୍ଗରେ ଆପଣ ଇମଲି ଚଟନି, ଇମଲି ଗୁଡ଼ ଚଟନି କି ମିଠା ଚଟନି କରିକି ଏମିତି ଖାଇପାରିବେ। ମୋତେ ଏମିତି କମେଣ୍ଟରେ ଜଣାଇବେ କେମିତି ଲାଗିଲା।